ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ଆମ କାର୍ଯ୍ୟକ୍ରମର ଏକ ଦଫା କାର୍ଯ୍ୟକ୍ରମ ହେଲା, ଯେତେ ଅନଲାଇନ୍ ଲୋକଙ୍କୁ ଆମେ ପ୍ରଶ୍ନ ଉତ୍ତର କରିପାରିବା ସେତେ ଉପକୃତ ହେବା। ସମୟ ମିଳିଲେ ମୁଁ ପତ୍ର ପଢ଼ିବି, ତା ମଧ୍ୟ ଚୁମ୍ବକରେ କହିବି, ମୋତେ ଭୁଲ ବୁଝିବେନି। ଆରମ୍ଭ କରିବା କିନ୍ତୁ ପତ୍ରଠାରୁ। ଏଇ ପତ୍ରଟି ଲେଖିଛନ୍ତି ପ୍ରଶାନ୍ତ କୁମାର ନାୟକ, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ତାପରେ 16 ବର୍ଷ ବୃହସ୍ପତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଯଦିଓ ତ ମୁଁ 4 ବର୍ଷ ହେଲା ବାଙ୍ଗାଲୋରରେ କାମ କରୁଛି, କିନ୍ତୁ ବାହା ହେଇପାରିନାହିଁ। ବାପା ମା ଚିନ୍ତିତ। ସମସ୍ତେ କହୁଛନ୍ତି ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ବିବାହ ହେଇପାରିବ ନାହିଁ। ଯଦି ଜବରଦସ୍ତି ବିବାହ କରିବେ ତାହା କୋର୍ଟ କଚେରୀ ହେବ। ଦୟାକରି ଏଥିରେ ମଙ୍ଗଳ ଦୋଷ ଅଛି କି ନାହିଁ, ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କହିବେ। ଇଏ ତ ୱାନ୍ ସାଇଡେଡ଼, ମାନେ ୱାନ୍ ସାଇଡେଡ଼ ଜିନିଷଟା ଲୋକଙ୍କୁ ଭାରି ବ୍ୟତିବ୍ୟସ୍ତ କରାଇ ଦିଏ। ମାନେ ପାଠ ନ ପଢ଼ିକିରି ତୁଣ୍ଡକୁ ଯାହା ଆସିବ, ଆପଣ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଯାହା ଥିବ ପ୍ରାମାଣିକ ସହିତ ମୁଁ ଯାହା କରେ ଆଜ୍ଞା, ଲୋକ ଆସିଲେ ମୁଁ ମୋବାଇଲ ଏଲାଉ କରେ ରେକର୍ଡ଼ିଂ କରିବା ପାଇଁ, ଯେଉଁ ବହି ବିହାରୀ କର୍ମକାଣ୍ଡ କହୁଛି ତାର ଜିରକ୍ସ ଦିଏ ବା ଆପଣଙ୍କ କ୍ୟାମେରାରେ ଫଟୋ କାଢ଼ିବାକୁ ଦିଏ। ଠିକ୍ ସେହିପରି ଆପଣ ଯେଉଁ କହିଲେ ଚାକିରି କଲେ ବିବାହ ହେବେ, ସାଧାରଣତଃ ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ ଝିଅ ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ। ଆପଣଙ୍କ କଥା ଯେଉଁ ଲେଖିଲେ ତୁଳା ଲଗ୍ନ, ମେଷ ରାଶି, ମେଷ ରାଶି ଘର ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ, ଦୋଷ ଖଣ୍ଡନ ହେଇଯାଇଛି। ଖାଲି ଆପଣଙ୍କ ନାହିଁ ଆଜ୍ଞା, ମେଷ ରାଶି ଗୃହ, କର୍କଟ ରାଶି ଗୃହ, ତୁଳା ରାଶି ଗୃହ, ମକର ରାଶି ଗୃହ, କୁଣ୍ଡଳୀର ଏଇ ଚାରୋଟି ଗ୍ରହ ହେଉଛି ଚର ରାଶି, ମୁଭେବୁଲ ସାଇନ୍ ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ଏହା ବ୍ୟତୀତ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ ଥିବା ଯୋଗୁଁ ଦୋଷ ଖଣ୍ଡନ ହୋଇଯାଏ, ବ୍ୟତିବ୍ୟସ୍ତ ହେବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ 22/10 ଲେଖିଛନ୍ତି, ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ତାହେଲେ ବିବାହ ହେବ କେବେ? ମାଘ ମାସ ଲେଖନ୍ତୁ, 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୋ ରାଶି ହଉଛି ସାର୍ ମୀନ ରାଶି, ଆଉ ମୁଁ କାମ ପାଇଁ ଗୋଟେ ସାର୍ ଫୋନ କରିଥିଲି।
ନକ୍ଷତ୍ର ଜାଣିଛନ୍ତି ଆଜ୍ଞା? 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ନକ୍ଷତ୍ର ଜାଣିଛନ୍ତି ସାର୍? ନାଇଁ।
ନା, ଶୁକ୍ଳ ପକ୍ଷ ପୌଷ ମାସରେ ଜନ୍ମ, ନକ୍ଷତ୍ର
ନା, ଏତେ ସମୟ ନଷ୍ଟ କରନ୍ତୁ ନା, ବହୁତ ଲୋକ ଲାଇନ। କଣ କାମ ବିଷୟରେ ପ୍ରଶ୍ନ କରିବେ?
ଗୋଟେ କାମ କରୁଥିଲି ଆଉ ବାହାରେ ଥିଲି, କାମ ପାଇଁ ଟିକେ ଫୋନ କରିଥିଲି। କାମ
ଏବେ ହବ, ଏବେ ହବ। ଆପଣ ଏଇ ଗୋଟେ କାମ ନେଇ ଆଜ୍ଞା 5 ଥର ବଦଳେଇ ସାରିଲେଣି। ମୀନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ରାଶି ଯୋଗୁଁ।
ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। କିନ୍ତୁ ସୌଭାଗ୍ୟବଶତଃ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଲେଖନ୍ତୁ, ନିଶ୍ଚିତ ଭାବରେ 17/10/2022 ସୋମବାର ପଡ଼ିବ, ଅକ୍ଟୋବର ମାସ ଗର୍ଭଣା ସଂକ୍ରାନ୍ତି, ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 17/11/2022 ମଧ୍ୟରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ପୁଣି ନିଯୁକ୍ତି ମିଳିବ, ଉପାର୍ଜନକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ନମସ୍କାର। ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
13/6, କନ୍ୟା ରାଶି।
ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ହସ୍ତା କନ୍ୟା 13/6, ପ୍ରଶ୍ନ କଣ ଅଛି ଝିଅ?
ସାର୍, ମୋ ଝିଅର ବାହାଘର ଲାଗିଥିଲା ତିନି ବାଇ ଦୁଇ ବୃଷ ରାଶି।
ଭାଙ୍ଗିଯିବ, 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 ବ୍ୟସ୍ତ ହୁଅନ୍ତୁ ନା, କିନ୍ତୁ ବିବାହ ହବ। କନ୍ୟା ରାଶି ଦୁଇ ସଭା ବିଶିଷ୍ଟ ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ। ଏପରିକି ନିର୍ବନ୍ଧରେ ମୁଦି ପିନ୍ଧିକି ମଧ୍ୟ ଫେରସ୍ତ ନେବେ।
ସାର୍, ମୁଦି ଦିଆଦି ସରିଛି, କିନ୍ତୁ ସେ ପୁଅର ବି 4 ଘରେ ମଙ୍ଗଳ ଦୋଷ, ଝିଅର 12 ଘରେ। ହଁ, କିନ୍ତୁ ଏବେ ଟିକେ ଡିଷ୍ଟର୍ବାନ୍ସ ହଉଛି, ବାହାଘର କଲେ ଭଲ ହବ କି ନାହିଁ?
କିଛି ଡିଷ୍ଟର୍ବାନ୍ସ ନାହିଁ ମା, ଯେହେତୁ କି ତାରିଖ ଘୁଚିବ। ଆପଣ କହୁଛନ୍ତି ଯେ କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ଏଣୁ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖ, କନ୍ୟା, ବିଛା, ଧନୁ, ମୀନ ଲେଖୁଛ ତ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଯେହେତୁ ଆପଣ କହିଲେ ବୃଷ ଆଉ କନ୍ୟା ଉଭୟଙ୍କ ମଧ୍ୟରେ ନବମ ପଞ୍ଚମ, ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର, କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ନବ ଉଭୟ ପରମ ମିତ୍ର। ଏଣୁ ତାରିଖ ଘୁଚିଲେ ମଧ୍ୟ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 26 ଜାନୁଆରୀ 2022 23 ମାଘ ମାସ, ସେଦିନ ସରସ୍ୱତୀ ପୂଜା ପଡ଼ିବ, ସାଧାରଣତନ୍ତ୍ର ଦିବସ, ପ୍ରତ୍ୟେକ ପାଞ୍ଜିରେ ବିବାହ ଯୋଗ ରହିଛି। ଏଣୁ 26 ଜାନୁଆରୀ 2023 ସରସ୍ୱତୀ ପୂଜା ଗୁରୁବାର ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୋ ରାଶି ହଉଛି ଦ୍ୱିଜା ମେଷ, ଭବାନୀ।
2/1 ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଚାଲିବ। 2/1 ଦ୍ୱିଜା ମେଷ, କଣ ଜାଣିବେ?
ମୋର ଏ ଚାକିରିରେ ପଇସା ଭଲ ମିଳୁନି, ଚାକିରି କରୁଛି ସଫ୍ଟୱେରରେ, ବଟ୍ କେବେ ସେଟା ଉନ୍ନତି ହବ ସେଇଟା ଜାଣିବାକୁ ଚାହୁଁଛି।
ହବ, ଭଲ ଚାଲିବ। ବର୍ତ୍ତମାନ ଟିକେ ଅସୁବିଧା ଥିଲା ବୋଲି ହଉଥିଲ। ମେଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍। କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 24 ଘଣ୍ଟାରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଶୁକ୍ଳପକ୍ଷ ନୁହଁ କି 24 ଘଣ୍ଟା ଯାକ କୃଷ୍ଣପକ୍ଷ ନୁହଁ, 12 ଘଣ୍ଟାରୁ 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ବର୍ତ୍ତମାନ ଭଲ ଚାଲିନି। ଲେଖନ୍ତୁ ତାରିଖ, ନିଶ୍ଚିତ ଭାବରେ 23/11/2022 ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଯେହେତୁ କି ବୃହସ୍ପତି ଚଳନ ହୋଇସାରିଥିବେ, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ। ରାଶି ନକ୍ଷତ୍ର ଝିଅ ପ୍ରଶ୍ନ।
ଆଜ୍ଞା ସାର୍, ରାଶି ହଉଛି ଆମର ମକର ରାଶି।
21/10, 22/10, 23/10। ଉତ୍ତରାଷାଢ଼ ମକର, ଶ୍ରବଣ ମକର, ଧନିଷ୍ଠା ମକର। ଜାଣିଛନ୍ତି ନକ୍ଷତ୍ର? ନାଇଁ। ପ୍ରଶ୍ନ କରନ୍ତୁ, ମକର ରାଶି କଣ ଜାଣିବେ?
ଆଜ୍ଞା, ଜାଣିବାକୁ ଚାହୁଁଛୁ ଯେ ଆମର ପୁଅଟା ଦୁଷ୍ଟ ହଉଛି ଖାଲି ଟିକେ।
ଆଜ୍ଞା, ହ୍ୟାଲୋ।
କୁହନ୍ତୁ ଆଜ୍ଞା, ବହୁତ ଲୋକ ଲାଇନରେ ଅଛନ୍ତି, ଚେସ୍ ଖେଳିଲା ପରି ଖେଳିଲା ହବ ଆଜ୍ଞା, ବହୁତ ଲୋକ ଲାଇନରେ ଅଛନ୍ତି। କୁହନ୍ତୁ କ'ଣ ଜାଣିବେ ମକର ରାଶି? ହ୍ୟାଲୋ, ନାଇଁ, ଦେଖିବା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା।
ଟିକେ ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଟିଭିରେ ମୁହଁ ମାଡ଼ିକି ବସିଲେ ହେବ ନାହିଁ। ଟିଭିର ଭଲ୍ୟୁମକୁ କମେଇ ଦିଅନ୍ତୁ। ମକର ରାଶି କ'ଣ ଜାଣିବେ? ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାର ଥିଲା ଆଜ୍ଞା।
ହଁ, ତାଙ୍କ ରାଶି ନକ୍ଷତ୍ର କ'ଣ?
ଆଜ୍ଞା 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆଜ୍ଞାଙ୍କର ଭଲ ସମୟ ଚାଲିଛି, ପ୍ରଶ୍ନ କରନ୍ତୁ କ'ଣ ଜାଣିବେ?
ଆଜ୍ଞା 3-4 ବର୍ଷ ହେଲାଣି କିଛି ବି କରିପାରୁନାହାନ୍ତି, ଯାହା ବି ଚାହିଁଲେ କିଛି କରିପାରୁନାହାନ୍ତି, ଘରେ ବସୁଛନ୍ତି ଆଜ୍ଞା।
ଏବେ ଭଲ ଆସିଲା ମା, ଏବେ ଅତ୍ୟନ୍ତ ସମୟ କ'ଣ କରୁଛନ୍ତି ଆଜ୍ଞା? କ'ଣ ତାଙ୍କର ଯୋଗ୍ୟତା କ'ଣ ମା?
ଆଜ୍ଞା ସେ ଆମର ଯୋଉ ବଣିଆ ଦୋକାନ ଥିଲା।
ହବ, ବଢିଆ ଦୋକାନ ହେଲେ ସୁନାର ରେଟ୍ ଦେଖୁଛନ୍ତି ଆଜ୍ଞା, ବହୁତ କଷ୍ଟ ପଡୁଛନ୍ତି। ଆଙ୍କ ପାଖରେ କଳା ଅଛି, ଦକ୍ଷତା ଅଛି, କିନ୍ତୁ ସମୟ କିନ୍ତୁ ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅଧିକ ଉପାର୍ଜନ କରି ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଯେକୌଣସି ଗୁରୁବାର ଦିନ ପୂଜା ଘର ହେଉ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ବେପାର ବୃଦ୍ଧି ଯନ୍ତ୍ର ଏବଂ ଅଷ୍ଟଧାତୁ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 11 ଥର ପଠନ କରିବେ। ଦେଖିବେ ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଘଟିବ, ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ଲକ୍ଷ୍ମୀଙ୍କର ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ରିପୋର୍ଟ କମ୍ପ୍ଲାଏନ୍ସ ଆସନ୍ତା କାର୍ଯ୍ୟକ୍ରମରେ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ପୁଅ ବିଷୟରେ, ଏଇ ଶ୍ରବଣା ମକର ଚାକିରି ଆଉ
22/10 ଶ୍ରବଣା ମକର, ଯୋଗ୍ୟତା କ'ଣ ଚାକିରି?
ଏଇ ବିଏସସି ପାସ୍ କରିଛି।
ଆଜ୍ଞା?
ବିଏସସି ପାସ୍ କରିଛି।
ଆଉ କ'ଣ ଟେକ୍ନିକାଲ କ'ଣ କ୍ୱାଲିଫାଏ?
ଏଇ ନା, ଏଇ କମ୍ପ୍ୟୁଟର କରିଛି।
ହଁ, ସେଇଟା କହୁନା, ସେଇଟା ମୂଲ୍ୟ ଆଜ୍ଞା, ସେଇଟା ସ୍ଲୋରେ କ'ଣ କହୁଛନ୍ତି, ସେଇଟା ଜୋରରେ କହିବା କଥା। ଆଜିକାଲି ଗ୍ରାଜୁଏଟ୍ କଳା, ବିଜ୍ଞାନ, ବାଣିଜ୍ୟ, ଏପରିକି ବୈଷୟିକ ଶିକ୍ଷା, ଇଞ୍ଜିନିୟରିଂ ନାହିଁ ଆଜ୍ଞା। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆରେ ଚାଲିଛି ଦେଶ। ଏଣୁ ବୈଷୟିକ ଶିକ୍ଷା ତଥା ପ୍ରଯୁକ୍ତିଗତ ବିଦ୍ୟା, ପ୍ରଯୁକ୍ତିଗତ ବିଦ୍ୟା ହେଲା କମ୍ପ୍ୟୁଟର, ଛୋଟ ଧରଣର ଯୋଗ୍ୟତା ହାସଲ କରେ ମଧ୍ୟ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉ ଚାଲିଛି ଏବଂ 2027 ମସିହା ପର୍ଯ୍ୟନ୍ତ ଚାଲିବ। ଏଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 17/10/2022, ଆର ମାସ 17/10/2022 ଗର୍ଭଣା ସଂକ୍ରାନ୍ତି ସୋମବାର ପଡ଼ିବ। ସେଇ ତାରିଖ ଠାରୁ 28/2/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ଅଶ୍ୱିନୀ ମେଷ 1/1, କଣ ଜାଣିବେ ଆଜ୍ଞା?
ତାର ଚାକିରି ଆଉ ବିବାହ।
ଆଜ୍ଞା, ଯୋଗ୍ୟତା ଟିକେ କୁହନ୍ତୁ, ପାଠ କଣ ପଢିଛନ୍ତି?
ବିଟେକ୍ ମେକାନିକାଲ।
ସବଜେକ୍ଟ କୁହନ୍ତୁ, ସବଜେକ୍ଟ।
BTech mechanical.
Mechanical. ତ ସରକାରୀ ଚାକିରି ହବ ନାହିଁ, ଗୋଟେ ଅଣ୍ଡରଲାଇନ୍ କରନ୍ତୁ। ନିଶ୍ଚିତ ଭାବେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବ, କିନ୍ତୁ 1/1 ଅଶ୍ୱିନୀ ମେଷ ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। ସବୁଦିନ ହେଇଯିବ ନାହିଁ। ତାରିଖ ନୋଟ୍ କରନ୍ତୁ, 23/11/2022, ସାଇବାବାଙ୍କର ଜନ୍ମଦିନ ଆପଣଙ୍କର ପଳେଇ ଆସିଲା, ମାର୍ଗଶିର ମାସ। ସେଇ ତାରିଖ ଠାରୁ 31/3/2023 ମଧ୍ୟରେ ବେସରକାରୀ ସ୍ତରରେ ପଶ୍ଚିମ ଦିଗରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବେ। ବିବାହର ଅର୍ଥ ବିବାହ ଲେଖନ। ପ୍ରଶ୍ନ ପଚାରିଲେ ଆଜ୍ଞା ବିବାହ ଟିକେ କହିଦେବେ। ବିବାହର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ। ଆଙ୍କ ଭାର ନେବାର ଶକ୍ତି ଆସିଲେ ତ ଆଉ ଗୋଟିଏ ଭାର ନେବେ। ଏଣୁ ନିଶ୍ଚିତ ଭାବେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ନୂତନ ପଞ୍ଜିକା 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ବେସରକାରୀ ସ୍ତରରେ ହୋଇସାରିଥିବେ। ଏଣୁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ଯାହାକି ବିହାରୀ କର୍ମକାଣ୍ଡ ବହି ପ୍ରକାରେ ରାଜଜଟକ ହେବ, ଉତ୍କୃଷ୍ଟ ବଳକ ହେବ। ଏଣୁ ପିତାମାତା ବନ୍ଧୁବାନ୍ଧବଙ୍କ ଅନୁମୋଦନ କ୍ରମେ ଚାକିରିରେ ରହିସାରିଥିବେ ଓ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କେତେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
କୃତିକା ବୃଷ, 8/7/1980।
ଆଜ୍ଞା,
କୃତିକା ବୃଷ।
ହଁ, 3/2।
ଆଜ୍ଞା।
କଣ ଜାଣିବେ?
8/7/1980 ମସିହା।
ହଁ, କଣ ଜାଣିବେ ମା?
ସାର୍, ଚାକିରି ବିଷୟରେ, ଆର୍ଥିକ ସ୍ଥିତି, ପାରିବାରିକ ଅଶାନ୍ତି।
ଯୋଗ୍ୟତା କଣ ପାଠ ପଢିଛନ୍ତି?
ସେ ଗୋଟେ କମ୍ପାନୀ ଅଛନ୍ତି, ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା,
ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲେ, ଗୋଟେ କମ୍ପାନୀ ଅଛନ୍ତି, ଚାକିରି ଠିକ ନାହିଁ।
କାମ ଚାକିରି କରୁଛନ୍ତି, ଆଉ ଚାକିରି କଣ କରିବେ?
ମାନେ ଚାକିରିର ମାନେ ଆର୍ଥିକ ସ୍ଥିତି ଟିକେ ଭଲ ନାହିଁ, ପାରିବାରିକ ଅଶାନ୍ତି।
ହଁ, ବର୍ତ୍ତମାନ ଖରାପ ସମୟ ଥିଲା, ଅଧିକ ପରିଶ୍ରମ କମ ପାରିଶ୍ରମିକ କରୁଥିଲେ।
କେତେ ଯାଏ ଅଛି?
କୃତିକା ବୃଷ 3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେବେ ଏବଂ କର୍ମକ୍ଷେତ୍ରରେ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ ଯୋଗୁଁ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି। କିନ୍ତୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 17/11/2022 ଠାରୁ 28/2/2023 ମଧ୍ୟରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ଓ ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମାଙ୍କର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ। 24/11 ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ବର୍ତ୍ତମାନ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, 24/11। ପ୍ରଶ୍ନ କ'ଣ ଅଛି?
ଶତଭିଷା କୁମ୍ଭ ଆଜ୍ଞା, ଶତଭିଷା କୁମ୍ଭ।
15 ଥର କହିଲେ କ'ଣ ଜଡ଼ ହେଇଯିବ କି? କହୁନାହାନ୍ତି କ'ଣ ପ୍ରଶ୍ନ?
ଆଜ୍ଞା। ହଁ, ଇଏ ପେନସନ ପାଇଁ ବୋଲି ମା ବହୁତ ଧାଇଁ ଧାଇଁ ବିରକ୍ତ ହେଇଗଲେ।
ଆଜ୍ଞା,
ପେନସନ ପାଇଁ ବୋଲି ବାବାଙ୍କର ଧାଇଁ ଧାଇଁ ବହୁତ ହଇରାଣ ହେଇଗଲେଣି, କେମିତି କଣ ହବ, କେବେ ହବ?
ଏବେ ହଉଥିଲେ, ବର୍ତ୍ତମାନ ପଳେଇ ଆସିବ, ପେନସନ ମିଳିବ ଆଜ୍ଞା। ବର୍ତ୍ତମାନ ସୁପ୍ରିମକୋର୍ଟ କହିଲା, ମୁଁ ଜଣେ ଓକିଲ ଆଜ୍ଞା, ଫେର 1975 47 ବର୍ଷ କରିଛି।
ଆଜ୍ଞା।
ଯଦି ସରକାରୀ ବେସରକାରୀ ଲୋକମାନେ ଅବସରପ୍ରାପ୍ତ ଲୋକମାନଙ୍କୁ ହଇରାଣ ହରକତ କରି ତାଙ୍କର ଯଦି ପ୍ରାପ୍ୟ ନ ଦିଅନ୍ତି, ମାର୍କେଟ ରେଟ୍ ବଜାର ଦର ପ୍ରକାରେ ସୁଧ ଦେବାକୁ ବାଧ୍ୟ ହେବେ। ଆପଣ ଗୋଟେ PPL ହାଇକୋର୍ଟରେ ଫାଇଲ୍ କରିପାରିବେ। ଯେହେତୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି, ଗୋଟେ ରେଜିଷ୍ଟର୍ଡ ନୋଟିସ୍ ଦିଅନ୍ତୁ, ଯେଉଁଠୁ ପାଇବାର କଥା, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଦିଅନ୍ତୁ। 30 ଦିନ କି 60 ଦିନ ଭିତରେ ଯଦି ମୋର ନ୍ୟାଯ୍ୟ ପ୍ରାପ୍ୟକୁ ନ ଦିଆଯାଏ, ତାହେଲେ ମୁଁ ଆଇନର ଅଦାଲତର ଆଶ୍ରୟ ନେବି। ନିଶ୍ଚିତ ଭାବରେ ଆପଣ ପାଇବା ସୁନିଶ୍ଚିତ। ଯେହେତୁ କି କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, ଆପଣଙ୍କର 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଜୟ ଜଗନ୍ନାଥ।
ଆଜ୍ଞା।
ସାର୍, ଝିଅର ରେବତୀ ମୀନ, 27/12।
27 ହେଲା ରେବତୀ ନକ୍ଷତ୍ର, 12 ହେଲା ମୀନ ରାଶି। ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ରେବତୀ ମୀନ 27/12, କ'ଣ ଜାଣିବେ?
ସାର୍, ସେ ମେଡିକାଲ କୋଚିଂ ନଉଛି ଆଉ ଝିଅର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ମେଡ଼ିକାଲ କୋଚିଂ ନେଉଛି, ଭଲ ଭାବେ ପାଠ ପଢ଼ିଲେ ପାଇବ, ଭଲ ସମୟ। ଆଉ ପ୍ରମୋଦ ପାତ୍ର କହିଛି ବୋଲି ଆପଣ ସିନେମା ଦେଖିବେ, ପାଠ ପଢ଼ିବେନି ହେଲେ ହେବନି ଆଜ୍ଞା। ଭଗବାନଙ୍କର କୃପା ହେଲେ, କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? ଯେହେତୁ ଭଲ ସମୟ ଚାଲିଛି, ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତାରେ ପ୍ରତିପାଦନ କରି ଭେଷଜ, ମେଡ଼ିକାଲର ଓଡ଼ିଆ ହେଲା ଭେଷଜ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍, 7 ଥର ସରସ୍ୱତୀଙ୍କ ମନ୍ତ୍ର। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ମୀନ ରାଶି ପାଇଁ 3 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଚାଲିଥିବା ଯୋଗୁଁ ନିଶ୍ଚିତ ଭାବରେ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। ପ୍ରଶ୍ନ କ'ଣ ଜାଣିବେ? 22/10 ଶ୍ରବଣା ମକର।
ସାର୍, ମୁଁ ଚାକିରି ବିଷୟରେ ସାର୍ ଜାଣିବାକୁ ଚାହୁଁଛି ସାର୍।
ଯୋଗ୍ୟତା କୁହନ୍ତୁ।
ସାର୍, ITI pass.
ଏଇଟା ବେସରକାରୀ ସ୍ତରରେ ପାଇବେ, ଯାହା ହଉ ଟେକ୍ନିକାଲ ପାଠ ପଢ଼ିଛନ୍ତି। ମକର ରାଶିର ଭଲ ସମୟ ଚାଲିଛି। ପ୍ରଥମେ ବେସରକାରୀ ଏବଂ ଭବିଷ୍ୟତରେ ସରକାରୀ ମଧ୍ୟ ମିଳିବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 28/2/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ପାଇଁ ନିଜ ତରଫରୁ ଚାକିରି ବଦଳାଇବେ, ବେକାର ରହିବେ ନାହିଁ। ନିଶ୍ଚିତ ଭାବେ ଏଇ ନିକଟ ଭବିଷ୍ୟତରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
କନ୍ୟା ରାଶି, ଲଗ୍ନ ହଉଛି 13/6।
ଲଗ୍ନ ନାହିଁ ଆଜ୍ଞା, ସେଟା ନକ୍ଷତ୍ର। ନକ୍ଷତ୍ର ହେଲା 13, ରାଶି ହେଲା 6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ତାପରେ 18 ବର୍ଷ ରାହୁ। 13 ହେଲା ନକ୍ଷତ୍ର, ହସ୍ତା ନକ୍ଷତ୍ର, କନ୍ୟା ରାଶି। କ'ଣ ଜାଣିବେ?
ସାର୍, ମୋ ସଂସ୍ଥା ସାର୍ ମେଡିସିନ ଷ୍ଟୋର ଥିଲା ଆମର, ଭାଙ୍ଗି ଯାଇଛି। ଆଉ ସେ ବର୍ତ୍ତମାନ 2 ବର୍ଷ ହେଲା କିଛି ଏନଗେଜ ନାହିଁ, ବସି ରହିଛି ଘରେ।
ଆଜ୍ଞା, ଏବେ ହବ, ଭଲ ସମୟ ଆସିଗଲାଣି, ହବ। କ'ଣ କରୁଛନ୍ତି ସେ?
ଆଜ୍ଞା?
କ'ଣ ପାଠ ପଢିଛନ୍ତି?
ମେଡିକାଲ।
ମେଡିକାଲ। ମେଡିକାଲ କ'ଣ ହୋମିଓପାଥି ନା ଏଲୋପାଥି ନା ଆୟୁର୍ବେଦିକ?
ଏଲୋପାଥି।
ଆଜ୍ଞା, ପାଇବେ। ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରକାର ଜାଗା ଖାଲି ପଡ଼ିଛି ଏବଂ କନ୍ୟା ରାଶି ପାଇଁ ଭଲ ସମୟ ଆସିଛି। ଏଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ନିଶ୍ଚିତ ଭାବରେ 26 ଜାନୁଆରୀ 2023 ଗୁରୁବାର, ମାଘ ମାସ, ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
12/6 ଆଜ୍ଞା।
ଆଜ୍ଞା, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 12/6, କ'ଣ ଜାଣିବେ ସାର୍?
ସାର୍, ବିଏସସି ପାସ୍ କରିଛି, ବିଇଡି ଆଡମିସନ କରିଛି, ପ୍ଲସ୍ ଆଉ କମ୍ପ୍ୟୁଟର ବି କରିଛି। ତାର ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛି, ଜବ୍ କେବେ କ'ଣ
ଏବେ ପାଇବେ। ଏବେ କନ୍ୟା ରାଶିର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। 2 ବର୍ଷ 3 ବର୍ଷ ବହୁତ କଷ୍ଟ ଭୋଗିଲା ଆଜ୍ଞା, ବର୍ତ୍ତମାନ ଭଲ ଚାଲିଛି। ହେଲେ ଜାଣିବେ କେମିତି? ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ତାରିଖ ନୋଟ୍ କରନ୍ତୁ। 28/2/2023 ପୂର୍ବରୁ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପ୍ରଶ୍ନ ପଚାରନ୍ତୁ ଝିଅ।
କୁମ୍ଭ, 23/11, ଭଉଣୀଙ୍କ ବାହାଘର।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ଝିଅ ମା, କ'ଣ ଜାଣିବ? ଧନିଷ୍ଠା କୁମ୍ଭ, 23/11।
23/11 ସାର୍, ଜାଣିବାକୁ ଚାହୁଁଛି ଭଉଣୀଙ୍କ ବାହାଘରଟା ହଉନି।
ଏବେ ହବ ମା, ଏବେ ହବ। ପ୍ରଥମ କଥା ଲେଖ, ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆସେ? ଅମାବାସ୍ୟା ପରଠାରୁ। କୃଷ୍ଣପକ୍ଷ କେବେ ଆସେ? ପୂର୍ଣ୍ଣିମା ପରଠାରୁ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ ଏବଂ କାତ୍ୟାୟନୀ ମନ୍ତ୍ରକୁ 108 ଲେଖାଏ ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ପୂଜା କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଯିଏ ପୂଜା କରୁଥିବ, ଯାହା ପାଇଁ ପୂଜା ନୁହଁ, ଯିଏ ପୂଜା କରୁଥିବେ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ, ତାରିଖ ନିଶ୍ଚିତ ଭାବରେ ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ବିବାହ ନିଶ୍ଚିତ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ବିଛା ରାଶି, ରାକ୍ଷସ ଗଣ।
ଆଜ୍ଞା?
ଆଉ ବିଛା ରାଶି, ରାକ୍ଷସ ଗଣ।
ହଁ, 18/8, କ'ଣ ଜାଣିବେ?
ସାର୍, ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ପ୍ରାଇଭେଟ ଚାକିରି ହବ, ଆଉ କୋଉଠି?
ବୋଲେ ଯୋଗ୍ୟତା ମୁଁ କହିବି ନା?
ଯୋଗ୍ୟତା ସାର୍, ବିଏସସି ବିଏ ପାସ୍ କରିଛନ୍ତି ଆଉ କମ୍ପ୍ୟୁଟର କରିଛନ୍ତି।
ହଁ, ସେ କମ୍ପ୍ୟୁଟର ପାଠ ଏକା, ବିଏ, ଏମଏ, ବିକମ୍ କିଛି କାମ ଦେବନି ମା। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିଛା ରାଶି ପାଇଁ 23/11/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଏପରିକି ଅର୍ଡ଼ିନାରୀ ନୁହଁ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ଚଏସେବୁଲ୍ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ସମୟକୁ ଅପେକ୍ଷା କରନ୍ତୁ, ଆଉ ରହିଲା ମାସେ 2 ମାସ, ନିଶ୍ଚିତ ଭାବେ ସେ ଅବସ୍ଥାପିତ ହେବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୋର ମିଥୁନ ରାଶି, 10/11/1988, 87।
ଆଜ୍ଞା, କ'ଣ କି ରାଶି?
ମିଥୁନ, 7/3।
7/3, ପୁନର୍ବସୁ ମିଥୁନ। ହଁ, କ'ଣ ଜାଣିବେ?
ସାର୍, ମୋ ଦେହଟି ଟିକେ ଭଲ ରହୁନି। ଅପରେସନ ହେଇଥିଲା, ବର୍ଷେ ହେଇଗଲାଣି, ବଟ୍ ଟିକେ ଏପର୍ଯ୍ୟନ୍ତ ତାର ରହୁଛି ପ୍ରୋବ୍ଲେମ, ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଆଉ ଟିକେ ବିବାହ ବି ଡେରି ହଉଛି, ଦିଟା ଯାକ ଟିକେ କୁହନ୍ତୁ।
ଦିଟା ଯାକ ଗୋଟେ ଥରରେ ହବ ଆଜ୍ଞା।
ମୋ ଭଉଣୀ।
ମିଥୁନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ଏଜ୍ ଏନ୍ ଆଡ଼ଭୋକେଟ୍ କହିବି, ଆମେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ କରୁଛୁ, ସେତେବେଳେ ହାଇକୋର୍ଟ, ସୁପ୍ରିମକୋର୍ଟର ଡେସିସନ୍ ଫାଇଲ୍ କରୁଛୁ, ଗୋଟେ ସାର୍ଟିଫିକେଟ୍ ବି ଦେଉଛୁ ଯେ decision is not overruled.
କହିବାର ମାନେ ମିଥୁନ ରାଶି ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ମିଥୁନ। ଅସୁସ୍ଥତା ଲାଗି ରହିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟକୁ ସୁସ୍ଥ ହେଲା ପର୍ଯ୍ୟନ୍ତ ପ୍ରତିଦିନ ପଠନ କରିବେ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ହେବ। କୌଣସି ପ୍ରକାର ରିଏକ୍ସନ୍, ପ୍ରତିକ୍ରିୟା, ସେପ୍ଟିକ୍ ଫେପ୍ଟିକ୍ ହେବାର ପ୍ରଶ୍ନ ଉଠୁନାହିଁ। ତାପରେ ଯେଉଁ ଜୀବନ ସାଥୀ ରାଶି ଲେଖ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ହେଲେ ବିବାହ ହେବ କେବେ? ନୂତନ ପଞ୍ଜିକାର ହେବ। 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆବର୍ଷ ଆସିବ, ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଥିବେ। ଫଳରେ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ମଧ୍ୟ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିରଣ ଆସିଗଲେଣି। ହ୍ୟାଲୋ,
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। କ'ଣ ଜାଣିବେ ଆଜ୍ଞା? 18/8 ଜ୍ୟେଷ୍ଠା ବିଛା।
ଆଜ୍ଞା, ଚାକିରି କରୁଛି, ଏବେ ପ୍ରମୋସନ ଟା ବି ହଉନି, ତାପରେ ବହୁତ ଖାଲି ଟ୍ରାନ୍ସଫର ଏମିତି ଏପଟ ସେପଟ ଖାଲି।
ଆପଣଙ୍କର ଟିକେ ଖରାପ ସମୟ ଥିଲା, ଆପଣ ଭଲ କାମ କରୁଛନ୍ତି, ଯୋଗ୍ୟତା ଅଛି, କିନ୍ତୁ ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ ମାନଙ୍କର ଅସହିଷ୍ଣୁତା, ଲୁଚକାଳି ଖେଳ, ଏପରିକି ଷଡ଼ଯନ୍ତ୍ର ଚକ୍ରାନ୍ତ ଯୋଗୁଁ ପଦୋନ୍ନତି ରାସ୍ତାରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେଉଛି। କିନ୍ତୁ କେତେ ଦିନ କରିବେ ଆଜ୍ଞା, କେତେ ଦିନ? When the God will for us, who can be against for us? God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 1/12/2022 ଠାରୁ 31/3/2023 ମଧ୍ୟରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା। ହ୍ୟାଲୋ, ବର୍ତ୍ତମାନ ଛୋଟିଆ ଗୋଟେ ବିରତି ନେଇଯିବା, ସଂଯୋଗରେ କିଛି ବିଭ୍ରାଟ ରହିଛି। ତେଣୁ ବିରତି ପରେ ଆପଣଙ୍କୁ ପୁଣି ଏଇ କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ, ଆଜ୍ଞା, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୋର ତୁଳା ରାଶି, ଚିତ୍ରା ନକ୍ଷତ୍ର।
ଆଜ୍ଞା, 14/7।
ଆଜ୍ଞା, ଟିକେ ଭବିଷ୍ୟତ ଟିକେ ଜାଣିବା ଲାଗି ଚାହୁଁଛି।
ଆଜ୍ଞା, ବର୍ତ୍ତମାନ ଭଲ ନାହିଁ।
ମୁଁ ସର୍ଭିସ କରୁଛି।
ଭବିଷ୍ୟତର ଅର୍ଥ ହେଲା ଗର୍ଭରେ ପଡ଼ିବାଠୁ ଶ୍ମଶାନ ଗଲା ପର୍ଯ୍ୟନ୍ତ। ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ। 14/7, ଚିତ୍ରା ତୁଳା, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 18 ବର୍ଷ ପରେ 16 ବର୍ଷ ବୃହସ୍ପତି ଦଶା ଭୋଗ, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ଆଜ୍ଞା? ଚିତ୍ରା ତୁଳା 14/7।
ମୋର ଟିକେ ଇଏ ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ରହୁଛି ତ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଭଲ ସମୟ ନାହିଁ, କିନ୍ତୁ ଆଗକୁ ଅତ୍ୟନ୍ତ ଶୁଭ ସମୟ ଆସିବ। ମୁଁ ମାନୁଛି ଆପଣଙ୍କ ସହିତ, ଯେହେତୁ କି ବର୍ତ୍ତମାନ ତୁଳନାତ୍ମକ ନିଷ୍ପତ୍ତି ନେଲେ ମଧ୍ୟ cut the cloth according to the court, ଯୋଜନାବଦ୍ଧ ଭାବରେ ଆପଣ ଯୋଜନାକୁ କାର୍ଯ୍ୟକାରୀ କଲେ ମଧ୍ୟ ଅଭାବ ଆପଣଙ୍କୁ ଲାଗି ରହିଛି। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ନିଜ ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପରିବାରରେ, ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। 11 ଥର ଲେଖାଏଁ ପଢ଼ନ୍ତୁ, ଦେଖିବେ 3 ସପ୍ତାହ ମଧ୍ୟରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସି ଅର୍ଥର ଝଡ଼ ବହିବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୋ ଭାଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ରାଶି ନକ୍ଷତ୍ର ପ୍ରଶ୍ନ।
ମିଥୁନ ରାଶି, ଦେହ ମୁଣ୍ଡ କାହିଁ ବାର ବାର ଖରାପ ହଉଛି।
ନାଇଁ, ମିଥୁନ ରାଶି କହି ଗୀତ ଗାଆନ୍ତୁ ନା। ମିଥୁନ ରାଶିରେ 3ଟି ନକ୍ଷତ୍ର ହବ। 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ନକ୍ଷତ୍ର ଜାଣିଛନ୍ତି କି ମା?
ନା।
ନାଇଁ। କ'ଣ ପ୍ରଶ୍ନ ଅଛି?
ବାର ବାର ଖାଲି ଦେହ ଖରାପ ହଉଛି, ଆଉ ଦେହ ଭଲ ରହୁନି।
ଭଲ ହବ, ମିଥୁନ ରାଶିର ଭଲ ଚାଲିଛି। ଆପଣ ଗୋଟେ ସ୍ୱତନ୍ତ୍ର ଭାବରେ କହିଲେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ନିକଟସ୍ଥ ଶିବ ମନ୍ଦିରରେ ଯାହାଙ୍କର ଦେହ ଖରାପ ହେଉଛି ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଅ ପଢ଼ିବା ଉଲ୍ଟେଇକି ପଢ଼ିବା ହେଲା ସମ୍ପୁଟ। ଏଣୁ ବୀଜ ମନ୍ତ୍ର 3ଟି ଅକ୍ଷରରେ ଆପଣ କରିପାରିବେ। ରେକର୍ଡ କରନ୍ତୁ, ପୁରୋହିତଙ୍କୁ ଦେବେ, ପୂଜା କରନ୍ତୁ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମୁଖ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବ। 3 ଥର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 14/6, କର୍କଟ ଲଗ୍ନ, କନ୍ୟା ରାଶି,
ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। ଚିତ୍ରା କନ୍ୟା, 14/6, କଣ ଜାଣିବେ?
ଆଜ୍ଞା, ପୁଅର ଚାକିରି ବିଷୟରେ।
ଯୋଗ୍ୟତା କୁହନ୍ତୁ ଆଜ୍ଞା।
ଡିପ୍ଲୋମା ପାସ୍ କରିଛି।
ଡିପ୍ଲୋମା ସବଜେକ୍ଟ କୁହନ୍ତୁ।
ଇଲେକ୍ଟ୍ରିକାଲରେ।
ଇଲେକ୍ଟ୍ରିକାଲରେ ଆଉ ସରକାରୀ ଚାକିରି ନାହିଁ, ସେସ୍କୋ, ମେସ୍କୋ, ନେସ୍କୋ ସବୁ କରିସାରିଲେଣି। କିନ୍ତୁ କନ୍ୟା ରାଶିରେ ଅତ୍ୟନ୍ତ ଶୁଭ ସମୟ ଏବେ ଆରମ୍ଭ ହେଲା। ଏଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 1/12/2022 ଠାରୁ 31/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
14/7, ତୁଳା ରାଶି।
ଆଜ୍ଞା, ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, 14/7, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କ'ଣ ଜାଣିବେ ସାର୍ 14/7?
ସାର୍, ତାଙ୍କ ଦେହ ସବୁବେଳେ ଖରାପ ରହୁଛି, ସେଇ ବିଷୟରେ ଜାଣିବାକୁ।
ତୁଳା ରାଶିର ଟିକେ ଅସୁବିଧା ଅଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଭଲ ସମୟ ଆସିଯିବ। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। ସୂର୍ଯ୍ୟଙ୍କୁ ଗାଧୋଇଲା ପରେ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତା ସହିତ ଲଗ୍ନ ହେଉଛି ଶରୀର ଏବଂ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, 7 ଥର। ସୂର୍ଯ୍ୟଙ୍କୁ ଯେଉଁ ପାଣି ଦେବେ, ସୂର୍ଯ୍ୟଙ୍କର ଗାୟତ୍ରୀ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ବର୍ତ୍ତମାନ ଖରାପ ସମୟ ଚାଲିଛି, ଭୟଭୀତ ହୁଅନ୍ତୁ ନା, ଏହା କରନ୍ତୁ। 108 ଦିନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହୋଇ ଚଳଚଞ୍ଚଳ ହେବେ, ସଚେତନ ହେବେ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ ହେବ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
16/7।
ହଁ, ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 16/7, ବିଶାଖା ତୁଳା, କ'ଣ ଜାଣିବେ?
ସାର୍, ଜାଣିନାହାନ୍ତି, ପୁଅ ମେକାନିକାଲ ବ୍ରାଞ୍ଚ, ଚାକିରି ଏପର୍ଯ୍ୟନ୍ତ ହେଇନି, ଆସିକି 30 ପାଖାପାଖି ହେଲା।
ହବ ଆଜ୍ଞା, ସରକାରୀ ହେବନି, ବେସରକାରୀ ସ୍ତରରେ ହେବ। ତୁଳା ରାଶି ପାଇଁ ବର୍ତ୍ତମାନ ନାହିଁ। ଲେଖନ୍ତୁ, 1/12/2022 ଠାରୁ 31/3/2023 ମଧ୍ୟରେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ବର୍ତ୍ତମାନ ଶୁଭ ସମୟ ନାହିଁ, ଆଉ ଅଳ୍ପ ରହିଲା ମାସେ 2 ମାସ, ଅପେକ୍ଷାରତ ରୁହନ୍ତୁ, ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଜନସାଧାରଣ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହର ଗୁରୁବାର ଶୁକ୍ରବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।